ଚୀନ ଓ ନେପାଳ ପରେ ଭାରତର ଚିନ୍ତା ବଢ଼ାଇଲା ଭୁଟାନ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମଦତ୍ତ ମିଶ୍ର ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ ଦ ଓଡ଼ିଶାକୁ। ଫ୍ରେଣ୍ଡସ୍, ଚୀନ ଆଉ ନେପାଳର ଚିନ୍ତା ନ ସରୁଣୁ ପୁଣି ଥରେ ଚିନ୍ତାର କାରଣ ସାଜିଛି ଭୁଟାନ। ଆସାମର ବକ୍ସା ଜିଲ୍ଲାକୁ ଯାଉଥିବା ପାଣିକୁ ରୋକିଦେଇଛି ଭୁଟାନ। 26ରୁ ଅଧିକ ଗାଁ ଆଉ 6000ରୁ ଅଧିକ କୃଷକ ଡୋଙ୍ଗ ଯୋଜନା ଉପରେ ନିର୍ଭରଶୀଳ। 1953 ମସିହା ପରେ ଏହି ଅଞ୍ଚଳର କୃଷକ ଜଳସେଚନ ପାଇଁ ଭୁଟାନର ନଦୀଗୁଡ଼ିକ ଉପରେ ନିର୍ଭର କରୁଥିଲେ। ତେବେ ଭୁଟାନ ଏବେ ଏହି ପାଣି ଦେବାକୁ ମନା କରିଦେଇଛି। 2ରୁ 3 ଦିନ ହେବ କୃଷକମାନେ ଏହାକୁ ନେଇ ଧାରଣା ଦେଇ ଆସୁଛନ୍ତି। ସେମାନେ ସୋମବାର ଦିନ ରଙ୍ଗିଆରୁ ଭୁଟାନ ଯାଉଥିବା ରାସ୍ତା ରୋକ କରିଥିଲେ। ତେବେ କୃଷକଙ୍କ ଦାବି, କେନ୍ଦ୍ର ସରକାର ଏହି ବିଷୟରେ ବିଚାର କରନ୍ତୁ। ତେବେ ଫ୍ରେଣ୍ଡସ୍, ଆଗକୁ ସରକାର କିଭଳି ଭାବେ ଏ ସମସ୍ୟାର ସମାଧାନ ଆଣୁଛନ୍ତି ତାହା ଦେଖିବା ବାକି ରହିଲା। ତେବେ ଏହିଭଳି ଭାବେ ନୂତନ ନୂତନ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ବହୁଳ ମାତ୍ରାରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ରହିଲି, ନମସ୍କାର।